ସ୍ମରଣୀୟ କରିବାର ଇଚ୍ଛା ସମସ୍ତଙ୍କର ଥାଏ। କିଛି ହଟକେ ହେବ ବାହାଘର। ଏମିତି ନିଶା ଯୁବପୀଢିଙ୍କ ମନରେ ବେଶି। ସେଥିପାଇଁ କିଏ ହେଲିକପ୍ଟରରେ ବାହା ହେବା ପାଇଁ ଆସୁଛି ତ କିଏ ପାରାଚୁଟରେ ଉଡି ବରଣମାଳା ଦେଉଛି। କିଏ କୋଟି କୋଟି ଟଙ୍କା ଉଡାଉଛି ତ କିଏ ଅତିଥିଙ୍କୁ ଖାଲି ପାଣି ଦେଇ ଅଭ୍ୟର୍ଥନା କରୁଛି। ହେଲେ ଏଠି ଏମିତି ଏକ ବାହାଘର ବିଷୟରେ କହିବୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ବାହାଘର ପାଇଁ ବର ବଳଦ ଗାଡ଼ିରେ ଆସୁଥିବା ବେଳେ ବରଯାତ୍ରୀ ଓଟ ଉପରେ ଆସୁଛନ୍ତି। ଘଟଣାଟି ରାଜସ୍ଥାନ ଦୌସା ଜିଲ୍ଲାର। ରାସ୍ତାରେ ଯାଉଥିବା ଏହି ବାହାଘର ଶୋଭାଯାତ୍ରା ଦେଖି ଲୋକେ ବି ଆଶ୍ଚର୍ଯ୍ୟ। ଏପରିକି ଏହି ଶୋଭାଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଜମି ଯାଇଥିଲା। ବର ଶୋଭାଯାତ୍ରା ନେଇ କନ୍ୟା ଘରେ ପହଞ୍ଚିବା ବେଳକୁ ବର ସହ ଥିଲେ ଶହ ଶହ ସ୍ଥାନୀୟ ଅଞ୍ଚଳର ଲୋକେ। ବର ପିତା ପ୍ରହ୍ଲାଦ ମୀନା ଗୁଜୁରାଟର ଅହମ୍ମଦାବାଦରେ ବ୍ୟବସାୟ କରନ୍ତି। ତେଣୁ କନ୍ୟା ଘର ଭାବିଥିଲେ ବର ଦାମୀ ଗାଡ଼ିରେ ଆସିବ। ବରଯାତ୍ରୀଙ୍କ ଗାଡ଼ି ବି ବେଶ୍ ଶାନଦାର ହୋଇଥିବ। ହେଲେ ସେମାନେ ଯେତେବେଳେ ବଳଦ ଗାଡ଼ି ଧରି ପହଞ୍ଚିଥିଲେ, ସମସ୍ତେ ଚକିତ ହୋଇଗଲେ। ପ୍ରହ୍ଲାଦ ରାମଗଡ଼ ପଚୁଆରା କ୍ଷେତ୍ରର ଅମରାବାଦ ନିବାସୀ। ପ୍ରହ୍ଲାଦଙ୍କର ଅର୍ଥର ଅଭାବ ନାହିଁ। ହେଲେ ସେ ନିଜ ପୁଅ ବାହାଘରରେ କିଛି ଅଲଗା କରିବାକୁ ଚାହୁଁଥିଲେ। ତେଣୁ ବଳଦ ଓ ଓଟ ଗାଡ଼ିରେ ବର ଓ ବରଯାତ୍ରୀ ଧରି ପହଞ୍ଚିଥିଲେ। ଏହି ବାହାଘର ଖୁବ୍ ସାଧାସିଧା ଏବଂ ପାରମ୍ପରିକ ଥିଲା। ଏହି ଶୋଭାଯାତ୍ରାରେ ସାମିଲ ଥିଲା 7ଟି ବଳଦ ଗାଡ଼ି, 10ଟି ଓଟ, 10ଟି ଘୋଡ଼ା। ବରଯାତ୍ରୀଙ୍କୁ ଅମରାବାଦରୁ ରାୟମଲାପୁରା ଆସିବା ପାଇଁ 3 ଘଣ୍ଟା ଲାଗିଥିଲା। ଡିଜେ ବାଜୁଥିଲା। ବରଯାତ୍ରୀ ଓଟ ଉପରେ ନାଚି ନାଚି ଆସୁଥିବା ଦେଖିବାକୁ ମିଳିଥିଲା। ଜାଣି ଖୁସି ହେବେ, ବିନୋଦଙ୍କ ପରିବାର ଗୋଟିଏ ନଡ଼ିଆ ଏବଂ 1 ଟଙ୍କା ଯୌତୁକ ଆକାରରେ ନେଇ ଏହି ବାହାଘର କରିଥିଲେ। ଏପରିକି କନ୍ୟା ପାଇଁ ଗହଣା ସେ ନିଜେ ନେଇ ଆସିଥିଲେ। ବିନୋଦ ନିଜେ କହିଛନ୍ତି, ସମାଜରେ ଯୌତୁକ ଏକ କଳଙ୍କିତ ପ୍ରଥା। ଏହାକୁ ଭାଙ୍ଗି ସେ ନୂଆ ଜୀବନର ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।